ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ସୁଭଦ୍ରା ଯୋଜନା ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ଡିବିଟି ଲିଙ୍କ ନାହିଁ, ସେମାନଙ୍କର ଗୋଟେ ତାଲିକା ଅପଡ଼େଟ୍ ପୋର୍ଟାଲ୍ ହେଇଯାଇଛି, ପୋର୍ଟାଲରେ ଅପଡ଼େଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରିବେ, ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ଯେଉଁମାନଙ୍କର ପଇସା ପଡ଼ିନାହିଁ, ସେମାନଙ୍କର ଗୋଟେ ଲିଷ୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପୋର୍ଟାଲରେ ଜାରି ହେଇଯାଇଛି। ତ ଚାଲନ୍ତୁ, ଆପଣମାନେ ଜାଣିବେ କେମିତି ଚେକ୍ କରିବେ ସେଇ ଡିବିଟି ଲିଙ୍କ ଷ୍ଟାଟସ୍। ଯେଉଁମାନଙ୍କର ଲିଷ୍ଟ ଅଛି, ଯାହାଙ୍କ ନାଁ ଅଛି, ସେମାନେ ଜାଣିବେ ଆଉ ସେମାନେ କେମିତି ତାର ଡିବିଟି ଅନ୍ କରିକି ପରବର୍ତ୍ତୀ କିସ୍ତିର ସୁଭଦ୍ରା ଲାଭ ପାଇପାରିବେ। ତ ଆପଣମାନେ କ'ଣ କରିବେ? ପ୍ରଥମେ ସୁଭଦ୍ରା ପୋର୍ଟାଲ୍ ଅନ୍ କରିବେ। ଅନ୍ କଲା ପରେ ଆପଣମାନେ ଯେତେବେଳେ ଅଭିଯୋଗ କରିଥିଲେ, ଦେଖିଥିଲେ, ତାପରେ ଦେଖିବେ, ସେଟା ସ୍କ୍ରୋଲ୍ ଡାଉନ୍ କରିବେ, ପଛ ପଛକୁ ନେଇଯିବେ। ତାପରେ ଦେଖିବେ, ଶେଷରେ ଯେମିତି ହିତାଧିକାରୀ ତାଲିକା ଥାଏ, ତା ପାଖରେ ଗୋଟେ ବ୍ୟାଙ୍କ ଏସି ସହ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଗୋଟେ ଜାରି କରିଛନ୍ତି ରାଜ୍ୟ ସରକାର, ଯାହା ସୁଭଦ୍ରା ପୋର୍ଟାଲରେ ଗୋଟେ ବଡ଼ ଅପଡ଼େଟ୍ ଅଛି। ତ ଯେଉଁମାନଙ୍କ ଡିବିଟି ଅଚଳ ଥିବା କାରଣରୁ ସେମାନଙ୍କର ପଇସା ଆସିନାହିଁ। ତ ଚାଲନ୍ତୁ, ଦେଖନ୍ତୁ, ଏଥର ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଜିଲ୍ଲାକୁ ବାଛିବେ। ଜିଲ୍ଲାକୁ ବାଛିଲା ପରେ ଆପଣଙ୍କ ବ୍ଲକକୁ ବାଛିବେ। ବ୍ଲକକୁ ଚୟନ କଲା ପରେ ଆପଣମାନେ ନିଜ ଗ୍ରାମ ପଞ୍ଚାୟତକୁ ଚୟନ କରିବେ। ଚୟନ କଲା ପରେ ଦେଖିବେ, ଆପଣଙ୍କ ସାମ୍ନାରେ ଗୋଟେ PDF show ହେବା। ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ପଞ୍ଚାୟତର ଯେଉଁ NPCI ବିଫଳ ତାଲିକା, ଯେଉଁ NPCI ବିଫଳ ତାଲିକା ଅଛି, ତାହା ଦେଖାଇଦେବ। ତାହାକୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ସେଇଟା ଆପଣଙ୍କ ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପ୍, ଡେସ୍କଟପ୍ ଯେଉଁଥିରେ କରିଥିଲେ ଆପଣଙ୍କୁ ସେ ତାଲିକାଟା ଡାଉନଲୋଡ଼୍ ହେଇଯିବ। ତାପରେ ଆପଣମାନେ ତାହାକୁ ଦେଖିପାରିବେ। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଯେଉଁ ତାଲିକାଟା ଆପଣଙ୍କ ସାମ୍ନାରେ ଦେଖାଯାଉଛି, ସେଇଟା ହେଉଛି ଫେଲ୍, ଯେଉଁମାନଙ୍କର NPCI fail ବା ଯେଉଁ ଆମେ କହିଥାଉ ଡିବିଟି ଇନ୍ଆକ୍ଟିଭ୍, ତାହା ସେଇ ଲିଷ୍ଟଟା ଏଠାରେ ଜାରି କରିଛନ୍ତି ରାଜ୍ୟ ସରକାର, ଯାହା ସୁଭଦ୍ରା ପୋର୍ଟାଲରେ ଗୋଟେ ବହୁତ ବଡ଼ ଅପଡ଼େଟ୍। ଯେଉଁମାନଙ୍କର ଏହି ଅସୁବିଧାଟା ଅଛି, ସେମାନେ ଅତି ଶୀଘ୍ର ଯାଇକି ଡିବିଟି ଅନ୍ କରନ୍ତୁ, ବ୍ୟାଙ୍କ ଆଧାର ସହ ଲିଙ୍କ କରନ୍ତୁ ଏବଂ ନିଜକୁ ଯେଉଁ ପରବର୍ତ୍ତୀ ସୁଭଦ୍ରା ପୋର୍ଟାଲରେ ଆସିବା ତାହାର ପାଇପାରିବେ। ତ ନହେଲେ ସେମାନଙ୍କୁ ପଇସା ମିଳିବ ନାହିଁ। ତ ଏଠାରେ ଡେରି ନକରି ଏହି ଲିଷ୍ଟକୁ ଚେକ୍ କରନ୍ତୁ। ନିଜ ନାମ ଅଛି ବୋଲେ ତା ଉପରେ ଯାଇକି କରନ୍ତୁ। ଯଦି ନିଜର କୌଣସି ସମ୍ପର୍କୀୟଙ୍କ ନାମ ମଧ୍ୟ ଅଛି, ତାହେଲେ ତାଙ୍କୁ ଜଣାନ୍ତୁ ଯେ ଅତି ଶୀଘ୍ର ସେମାନେ ଯାଇକି ତା'ର ଯେଉଁ ଅସୁବିଧାଟା ଅଛି ଦୂର କରିବେ, ବ୍ୟାଙ୍କକୁ ଯାଇକି ଡିବିଟି ଲିଙ୍କ କରିବେ ଏବଂ ପରବର୍ତ୍ତୀ ଯେଉଁ ସୁଭଦ୍ରା ପେମେଣ୍ଟ ଅଛି ତାହାକୁ ପାଇପାରିବେ। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁ ପ୍ରଥମ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସେୟାର କରିବା ଦ୍ୱାରା ଅନ୍ୟମାନଙ୍କର ଯେଉଁ ପ୍ରୋବ୍ଲେମଟା ସେ ସେମାନେ ଜାଣିପାରିବେ ଏବଂ ସେମାନେ ବ୍ୟାଙ୍କକୁ ଯାଇ ନିଜର ଡିବିଟି ଅନ୍ କରିବେ। ତ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।